ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆପ୍ଲାଏ କରିଥିଲେ, ତେବେ ଆପଣ ଅନଲାଇନ୍ରେ କେମିତି ନିଜର ନେମ୍କୁ ନୂଆ ଲିଷ୍ଟରେ ଚେକ୍ କରିପାରିବେ, ଯାହାକି ନୂଆ ଲିଷ୍ଟ ଆସିଯାଇଛି, ତ କେମିତି ଆପଣ ଚେକ୍ କରିପାରିବେ ଆପଣ ଲିଷ୍ଟରେ ନେମ୍ ଅଛି କି ନାହିଁ, ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଲିଷ୍ଟର ନେମ୍ ଚେକ୍ କରିବାକୁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ, mylpg.in। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ପେଜ୍ ଓପନ୍ ହେଇକି ପଳେଇ ଆସିବ। ତ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ତିନୋଟି ସିଲିଣ୍ଡର ଅଛି, ଯାହାକି ରହୁଛି ଭାରତ, ଆଉ ଗୋଟେ ଅଛି HP, ଆଉ ଗୋଟେ ଇଣ୍ଡିଆନ୍। ତ ଯେଉଁ ଗ୍ୟାସ୍ରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ଗ୍ୟାସ୍ ଉପରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ଆମେ ଭାରତ ଗ୍ୟାସ୍ ଜାଣିନେବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଥିରେ କି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇଥିବ। ତ ଏଇ ଯେଉଁ ବାର୍ ଅଛି, ବାର୍କୁ ସ୍ଲାଇଡ୍ କରିବେ। ସାଇଡ଼୍ରେ ଗୋଟେ ସ୍ଲାଇଡ୍ ଅପସନ୍ ଥିବ ଆରୋର। ତ ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ସ୍ଲାଇଡ୍ ହେଇକି ଆସିବ। ତ ଏଇଠି ଦେଖିବ ତ ଲେଖା ହେଇଛି ଉଜ୍ଜଳା ବେନିଫିସିଆରୀ। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆସିବ, ଯେଉଁଠିକି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ ଉପରେ କ୍ଲିକ୍ କରିକି ତ ଓଡ଼ିଶାକୁ ଏଠି ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ କରିଦେଉଛି। କଲା ପରେ ନେକ୍ସଟ ଆପଣଙ୍କୁ ଏଠି ଦେଖେଇବ ଯେଉଁଟାକି ଡିଷ୍ଟ୍ରିକ୍ଟ। ତ ଆପଣ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବ ତ ଗୋଟେ ଅପସନ୍ କ୍ୟାପଚା, ଯାହା ବି ଲେଖା ହେଇଛି ଆପଣ ସଠିକ୍ ସଠିକ୍ ତଳେ ଲେଖିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ରିଫ୍ରେଶ୍ ଇମେଜ୍ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରି ଆଉ ଗୋଟେ କ୍ୟାପଚା ଆପଣ ଏଠି ଲେଖିପାରିବେ। ତ ଯାହା ବି ଅଛି କ୍ୟାପଚାକୁ ସଠିକ୍ ସଠିକ୍ ଲେଖିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳାଇବ, ଯେଉଁଟାକି ଆପଣ ଦେଖିପାରୁଥିବେ ବେନିଫିସିଆରୀ ନେମ୍ ଅଛି, ତା ସହିତ ସାଇଡ଼୍ରେ ଲୋକେସନ୍ ନେମ୍ ଅଛି। ତ ଏଇ ଟାଇପ୍ର ଆପଣ ନିଜର ଲିଷ୍ଟକୁ ଚେକ୍ କରିବେ। ଯଦି ଏଠି ଆପଣ ଶୋ କରୁନି, ତାହେଲେ ନେକ୍ସଟ ତଳେ ଯେଉଁ ପେଜ୍ ସବୁ ଅଛି, 2 ନମ୍ବର ପେଜ୍କୁ ଯାଇ ଚେକ୍ କରିପାରିବେ। ଯଦି ଏଠି ଆପଣ ନାହିଁ, ପୁଣି 3 ନମ୍ବର ପେଜ୍କୁ ଯାଇ ଏଇ ଟାଇପ୍ର ଆପଣ ନିଜର ଡିଟେଲ୍ସକୁ ଚେକ୍ କରିପାରିବେ। ତ ଦେଖିପାରୁଥିବେ ଏଠି ଆପଣଙ୍କ 7375 ପେଜ୍ ଅଛି, ଯେଉଁଟାକି 7375 ପେଜ୍ ଅଛି। ତ ଏଠି ଆପଣ ନେକ୍ସଟ ନେକ୍ସଟ କରିକି ଆପଣ ନିଜର ଡିଟେଲ୍ସକୁ ଏଠି ଚେକ୍ କରିପାରିବେ, ଆପଣ ନେମ୍ ଅଛି କି ନାହିଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚେକ୍ କରିବା HP ଗ୍ୟାସ୍ର ବେନିଫିସିଆରୀ ଲିଷ୍ଟ। ସେଥିପାଇଁ ଆପଣ ମେନ୍ ହୋମ୍ ପେଜ୍କୁ ଆସିବେ। ଆସିଲା ପରେ ଯେଉଁ HP ଗ୍ୟାସ୍ର ସିଲିଣ୍ଡର ଅପସନ୍ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ, ଯଦି ଆପଣ HP ଗ୍ୟାସ୍ର ଆପ୍ଲାଏ କରିଛନ୍ତି। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଏଇ ଟାଇପ୍ର ଓପନ୍ ହେଇକି ଆସିବ। ତ ଏଇଠି ଦେଖିବ ତ ସାଇଡ଼୍ରେ ଲେଖା ହେଇଛି ଉଜ୍ଜଳା ବେନିଫିସିଆରୀ, ଦେଖିପାରୁଥିବେ। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ୍ୟାପଚା ମାଗିବ। ଯଦି ଆପଣ କ୍ୟାପଚା ବୁଝିପାରୁନାହାନ୍ତି, ତାହେଲେ ରିଫ୍ରେଶ୍ ତଳେ ବଟନ୍ ଅଛି, ତାପରେ କ୍ଲିକ୍ କରି ନୂଆ କ୍ୟାପଚା ଏଠି ଏଣ୍ଟର କରିବେ। ତ ନୂଆ କ୍ୟାପଚାକୁ ଏଣ୍ଟର କଲା ପରେ ସିମ୍ପଲି ଏଠି ପ୍ରୋସିଡ଼ ଅଛି। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଉପରେ ଦେଖିବା ତ ଲେଖା ହେଇଛି "ପ୍ଲିଜ୍ ସିଲେକ୍ଟ ଏ ଷ୍ଟେଟ୍"। ତ ତାପରେ କ୍ଲିକ୍ କରିକି ଆମର ଓଡ଼ିଶାକୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଯାହା ବି ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ଦେଖିବା ତ ଏଇ ଟାଇପ୍ର ଲିଷ୍ଟ ସମ୍ପୂର୍ଣ୍ଣ ପଳେଇ ଆସିବ, ଯେତିକି ବି ଆପଣ ଷ୍ଟେଟ୍ରେ ଡିଷ୍ଟ୍ରିକ୍ଟର ଅଛି। ତାପରେ ନେକ୍ସଟ ଆପଣ ଦେଖିବେ ତ ନେକ୍ସଟ ନେକ୍ସଟ କରିକି ଆପଣ ଏଇ ଟାଇପ୍ର ଚେକ୍ କରିବେ, ଆପଣ ନେମ୍ ଅଛି କି ନାହିଁ। ଗୋଟେ ଗୋଟେ ଆପଣ ଏଇ ଟାଇପ୍ର ଚେକ୍ କରିବେ। ତ ଏଇଠି ଦେଖିବେ ତ 4921ଟା ପେଜ୍ ଅଛି। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନେକ୍ସଟ ନେକ୍ସଟ ପେଜ୍ କରିକି ଆପଣ ନେମ୍ ଅଛି କି ନାହିଁ ଆପଣ ଏଇଠୁ ଯେଉଁଟାକି ଜାଣିପାରିବେ। ସୋ ଲାଷ୍ଟରେ ଆମେ ଜାଣିନେବା ଇଣ୍ଡିଆନ୍ ଗ୍ୟାସ୍ ବିଷୟରେ। ଯଦି ଆପଣ ଇଣ୍ଡିଆନ୍ ଗ୍ୟାସ୍ରେ ଆପ୍ଲାଏ କରିଛନ୍ତି, ତ ଚେକ୍ କରିବାକୁ ହେଲେ ଗ୍ୟାସ୍ ଅପସନ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଏଠି ଅନଲାଇନ୍ର କୌଣସି ସୁବିଧା ନାହିଁ କି ଆପଣ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣ ଯେଉଁଠି ଆପ୍ଲାଏ କରିଛନ୍ତି ସେଇଠି ଯାଇ ପଚାରିବେ। ଯଦି ଆପଣ ଆପ୍ରୁଭ୍ ହେଇଛି, ତାହେଲେ ଆପଣ ସେଇଠୁ କନେକ୍ସନ୍ ନେଇପାରିବେ। ତ ବର୍ତ୍ତମାନ ଇଣ୍ଡିଆନ୍ ଗ୍ୟାସ୍ର କୌଣସି ବେନିଫିସିଆରୀ ଲିଷ୍ଟ ଆପଣ ଅନଲାଇନ୍ରେ ଚେକ୍ କରିପାରିବେନି। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଭାରତ ଗ୍ୟାସ୍ ଏବଂ ତା ସହିତ HP ଗ୍ୟାସ୍ର ଯଦି ଆପଣ ଆପ୍ଲାଏ କରିଥିଲେ, ତାହେଲେ ବେନିଫିସିଆରୀ ଲିଷ୍ଟକୁ ମୋବାଇଲରେ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ।